ଉଠି ପହଞ୍ଚିଲା ପରେ ତାଙ୍କ ଦେହ ଖରାପ ହେଲା। ଦେଖନ୍ତୁ, ଆଜି ଆମେ ସକାଳୁ ସକାଳୁ ଗାଁକୁ ବାହାରି ଯାଇଥିଲୁ। ଗାଁରେ ପହଞ୍ଚିଲା ପରେ ସମସ୍ତେ ଆମର ୱେଟ୍ କରିଥିଲେ। ହିତୁ ବାବୁଙ୍କୁ ଦେଖନ୍ତୁ, ସେଇ ପୁରା ଟେନସନରେ ଅଛନ୍ତି, ମତେ କୋଉ ଚକୋଲେଟଟା ଦେବେ। ବହୁତ ଭାବିଲା ପରେ ସେ ପିଙ୍କ କଲର ଚକୋଲେଟଟା ଦେଲେ। ମା ବରା ତରକାରୀ କରିଥିଲେ, ଆମେ ସମସ୍ତେ ଖାଇ ଦେଇଥିଲୁ। ତାପରେ ଶୀଘ୍ର ଶୀଘ୍ର ଘରୁ ବାହାରି ଯାଇଥିଲୁ। ଖାଇସାରିଲା ପରେ ଆମେ ଫାର୍ଷ୍ଟ ମାର୍କେଟ ଯାଇଥିଲୁ, ସେଇଠୁ କିଛି ଫ୍ରୁଟ୍ସ ନେବାର ଥିଲା। ସବୁ କିଛି କିଣି ସାରିଲା ପରେ ଆମେ ମାମୁଙ୍କ ଘରକୁ ଯାଇଥିଲୁ। ସେଠି ମାଇଁ, ଶ୍ରିୟା, ଆଣ୍ଟି ସମସ୍ତେ ରେଡି ହେଇକି ଥିଲେ। ଆମେ ପହଞ୍ଚିଲା ପରେ ସମସ୍ତେ ବାହାରି ଯାଇଥିଲୁ। କହୁଛି କହୁଛି ଆମେ କୁଆଡେ ଯାଉଛୁ। ଆମେ ସମସ୍ତେ ଆଜି ବୌଦ୍ଧ ଯାଉଥିଲୁ। ଦେଖନ୍ତୁ, ବୌଦ୍ଧରେ ପହଞ୍ଚି ଗଲୁ। ବୌଦ୍ଧ ନାହିଁ, ପୁରା ଆଣ୍ଟିଙ୍କ ଘରେ ହିଁ ଏବେ ଦେଖନ୍ତୁ ପହଞ୍ଚି ଗଲୁ। ଏଠି ଆମେ ଟିକେ ଦହି ପାଣି ପିଇ ଦେଇଥିଲୁ, ତାପରେ ବରା ଖାଇ ଦେଇଥିଲୁ। ତାପରେ ଆମେ ସମସ୍ତେ ମିଶିକି ଯାଇଥିଲୁ କୃଷି ବଜାର, ଯୋଉଠିକି ପନିପରିବା ସହିତ ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢୀ ଆଉ ସମ୍ବଲପୁରୀ କୁର୍ତ୍ତି, ଡ୍ରେସ୍ ସବୁ କିଛି ମିଳୁଛି। ଦେଖିକି ତ ଏମିତି ଲାଗୁଥିଲା କି ସବୁ କିଛି ଆଣି ଆସିବି। ଆପଣମାନେ ତ ଜାଣିଛନ୍ତି ମୋ ପାଖରେ କେତେ ଡ୍ରେସ୍ ଅଛି, ରଖିବା ପାଇଁ ଆଉ ଜାଗା ହିଁ ନାହିଁ। ଶାଢୀ ଆଣେ କି ନ ଆଣେ, ପକେଇକି ଟିକେ ଦେଖିଦେଲେ କୋଉ ପଇସା ଲାଗୁଛି। ଆପଣମାନେ ଏବେ କୁହନ୍ତୁ, ଶାଢୀଟା କେମିତି ଲାଗୁଛି? ଆଉ ହଁ, ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତି ବି ଥିଲା। ଦେଖନ୍ତୁ, ମାର୍କେଟରୁ ଆସିଲା ପରେ ତାଙ୍କୁ ଜ୍ୱର ହେଇଗଲା। ଏଠି ଶ୍ରିୟା ଆଉ ମୁଁ ଲାଗି ପଡିଥିଲୁ ତାଙ୍କ ସେବାରେ। ଏଠି ଶ୍ରିୟା ତାଙ୍କୁ ନଡିଆ ଖୁଆଇ ଦଉଥିଲେ ଆଉ ହଁ, ମତେ ବି ଟିକେ ଖୁଆଇଦେଲେ। ଆଣ୍ଟି ଲଞ୍ଚରେ ବହୁତ ସାରା ଆଇଟମ ବନେଇଥିଲେ। ଆମେ ଖାଇଦେଇକି ମାର୍କେଟ ବାହାରି ଯାଇଥିଲୁ। ସମସ୍ତେ ନାଇଁ, ଆମେ ତିନି ଜଣ ହିଁ ଯାଇଥିଲୁ। ଆଉ ଏମିତି ସ୍କୁଟିରେ ବୁଲିବାର ମଜା ହିଁ କିଛି ଅଲଗା। ଠିକ କହିଲି ନା? କେତେ କ୍ୟୁଟ୍ ଡ୍ରେସଟେ ଦେଖନ୍ତୁ। ଛୁଆ ଦିନରୁ ଆଜି ପର୍ଯ୍ୟନ୍ତ ଏଇ ଲେସ୍ଟା ମୋର ଫେଭରେଟ୍। ଏତିକି ସପିଂ କରୁ କରୁ ରାତି ହେଇଗଲା ଆଉ ଆଜି ହିଁ ଆମକୁ ଘରକୁ ଆସିବାର ଥିଲା। ଏବେ ଆମେ ବୌଦ୍ଧରୁ ବାହାରି ଯାଇଥିଲୁ। ମାମୁଙ୍କ ଘରେ ପହଞ୍ଚିଲା ପରେ ଶ୍ରିୟା ମତେ ତାଙ୍କ ସାଇକେଲ ଦେଖିବା ପାଇଁ ନେଇଥିଲେ। ଦେଖନ୍ତୁ, କେତେ କ୍ୟୁଟ୍ ସାଇକେଲ। ହଉ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।